ପ୍ରିୟ ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ସିବାରାମ ଆପଣମାନଙ୍କ ପାଇଁ ଆଜି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ଆମର ଧାନ ମଣ୍ଡି ଏବଂ ଧାନ ବିକ୍ରୟ ସମ୍ବନ୍ଧରେ। ଦୟାକରି ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ରାଜ୍ୟ ସରକାର କାଲିଠାରୁ ଆମ ରାଜ୍ୟରେ ଧାନ କ୍ରୟ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ କରାଯିବ ଚାଷୀମାନଙ୍କ ଠାରୁ। ଚଳିତ ବର୍ଷ ଯେଉଁ ଚାଷୀମାନେ ଧାନ ମଣ୍ଡିରେ ନିଜ ନିଜର ପଞ୍ଜୀକରଣ କରେଇ ନେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସେମାନେ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିଥିଲେ, ବର୍ତ୍ତମାନ ସେହି ଚାଷୀମାନେ ଧାନ ମଣ୍ଡିରେ ଧାନ ଦେବା ପାଇଁ ଅପେକ୍ଷାରତ ଅଛନ୍ତି। ତ କିଛି ଚାଷୀ ଭାଇମାନଙ୍କର ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିର ଟୋକେନ୍ ଆସିନି। ଚାଷୀମାନେ ଭାବୁଛନ୍ତି ଆମର ଧାନ ମଣ୍ଡିରେ ନାମ ପଞ୍ଜୀକରଣ ହୋଇଛି କି ନାହିଁ। ଏଇସବୁ ଦୁବିଧା ମଧ୍ୟରେ ଆପଣଙ୍କର ଯେଉଁ ଡାଉଟ୍ ରହିଛି, ଏଇ ଡାଉଟ୍ ମୁଁ ଆଜି ସମ୍ପୂର୍ଣ୍ଣ କ୍ଲିୟର କରିବି। ଆପଣମାନଙ୍କର ପ୍ରକୃତରେ ଧାନ ମଣ୍ଡିରେ ନାମ ରେଜିଷ୍ଟ୍ରେସନ୍ ହୋଇଛି କି ନାହିଁ ଏବଂ ଆପଣଙ୍କର ଧାନ ମଣ୍ଡିର ଟୋକେନ୍ ଆସିଛି କି ନାହିଁ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଆମର Food Supply Consumer Welfare Department of Government Odisha। ଏଠି ଆପଣ ଆସିଲା ପରେ ଏଇଠି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଦେଇଛି। ଅନଲାଇନ୍ ସର୍ଭିସ୍ ଦେଲା ପରେ ଏଇଠି ସିଟିଜେନ୍ ସର୍ଭିସ୍ ଅଛି। ତାପରେ ଆମର 2 ନମ୍ବର ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଅଛି। ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ପୁରା ଡିଟେଲ୍ସ ଆସିଯିବ। ଏଇଠି farmer registration status of report, verify farmer registration report, know your registration status, ଏଇଠି ପ୍ରଡ୍ୟୁସର ଷ୍ଟାଟସ୍ ଅଣ୍ଡର PPS ସବୁ ଜିନିଷ ଦେଇଛି। ଇନକ୍ୱାରି ଟୋକେନ୍ ଷ୍ଟାଟସ୍ ଅଣ୍ଡର PPS ସବୁ ଦେଇଛି। ତ ଆପଣମାନେ ପ୍ରଥମେ ଆପଣଙ୍କର ନାମଟି ଆପଣଙ୍କର ମଣ୍ଡିରେ ରେଜିଷ୍ଟ୍ରେସନ୍ ହେଇଛି ନାହିଁ, ଆପଣ ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଭେରିଫାଇଡ଼୍ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ଲିକ୍ କଲେ ବର୍ତ୍ତମାନ ସାଇଟ୍ ବହୁତ ପ୍ରୋବ୍ଲେମ୍ ଅଛି, ଆସିବ ନାହିଁ। ଯଦି ସେଇ ସାଇଟ୍ରେ ଅଟୋମେଟିକ୍ ରିଡାଇରେକ୍ଟ ହୋଇ ଆସିଲା ନାହିଁ, ତ ତେଣୁକରି ଆମେ ଏଠି ପି ପାସ୍ ଓଡ଼ିଶା ସାଇଟ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କେମ୍ସ ଇୟର 2025-26 ପଳେଇ ଆସିଲା ଏବଂ ସିଜନ୍ ଖରିଫ ପଳେଇ ଆସିଲା। ଏଇଠି ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ସେଇ ଜିଲ୍ଲାଟି ସିଲେକ୍ଟ କରିବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ଜିଲ୍ଲାର ଗୋଟିଏ ବ୍ଲକର ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଜିଲ୍ଲା ସିଲେକ୍ଟ କରାଗଲା। ଜିଲ୍ଲା ସିଲେକ୍ଟ କରିବା ପରେ ପୁଣି ଆମେ ବ୍ଲକ ସିଲେକ୍ଟ କଲେ। ବ୍ଲକ ସିଲେକ୍ଟ କରିସାରିବା ପରେ ଆପଣଙ୍କର ଯେଉଁ ସୋସାଇଟି ଏଇଠି ଆପଣମାନେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆମର ସୋସାଇଟି ଯାହା ରହିଛି, ମୁଁ ଯେକୌଣସି ଗୋଟେ ସୋସାଇଟି କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ଆମେ ଏଇଠି ସୋସାଇଟି ସିଲେକ୍ଟ କରିଦେଇଛନ୍ତି। ଚାହିଁଲେ ଆପଣ ଆପଣଙ୍କର ଯେକୌଣସି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିପାରିବେ କିମ୍ବା ଆପଣଙ୍କର ଭିଲେଜ୍ ମଧ୍ୟ ସିଲେକ୍ଟ କରିପାରିବେ। ତ ଆମେ ଟୋଟାଲ ସୋସାଇଟିରେ କେତେ ଜଣ ମଣ୍ଡି ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଟା ଦେଖିବା। ଦେଖନ୍ତୁ, ଏଇଠି ଲିଷ୍ଟ ଫାର୍ମର ଡିଟେଲ୍ସ ପଳେଇ ଆସିଲା। ଫାର୍ମରଙ୍କର ନେମ୍ ଓଡ଼ିଆରେ, ତାଙ୍କେ ଦୁଇଟି ଯାକ ଓଡ଼ିଆ ଇଂଲିଶ ମିଶାମିଶି କରି ଲେଖିଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ଆସିଲା ଫାର୍ମର କୋଡ଼୍। ଇଏ ହେଲା ଗୋଟେ ଗୋଟେ ଫାର୍ମର ବିଭିନ୍ନ ପ୍ରକାର କୋଡ଼୍ ରହିଥାଏ, ତ ଜଣଙ୍କ ପାଇଁ ସ୍ପେଶିଆଲ ଗୋଟିଏ କୋଡ଼୍ ନମ୍ବର ରହିଥାଏ। ତ ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣ ଏଇଠି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆପଣଙ୍କର ଯାହା ନାମ ହୋଇଥିବ, ନାମ ସର୍ଚ୍ଚ କଲେ ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ସର୍ଚ୍ଚ କଲେ ଆପଣଙ୍କର ନାଁରେ ଯଦି ଅଛି ବୋଲେ ଆପଣଙ୍କର ନାଁଟି ପଳେଇ ଆସିବ। ଆସିଲା ପରେ ଆପଣ ଏଇ ଟୋକେନ୍ ନମ୍ବରଟିକୁ କପି କରିବେ। କପି କରିସାରିଲା ପରେ ଆପଣ ପୁଣି ବ୍ୟାକ୍ ସାଇଡ଼୍ ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍କୁ ଆସିଲା ପରେ ଦେଖନ୍ତୁ, ଗେଟ୍ ଟୋକେନ୍ SMS, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାର୍ମର ନମ୍ବର ରହିଛି, ସେଇଠି ଆପଣ କ୍ଲିକ୍ ଦେଇଦେଲେ। ଦେଲା ପରେ ଆପଣ ଚେକ୍ ଷ୍ଟାଟସ୍ରେ ମାରିଲେ ଆପଣଙ୍କର ମୋବାଇଲକି OTP ପଳେଇଯିବ।